ଏସ୍ସି ଏସ୍ଟି ଅଧିକାର ଫାଉଣ୍ଡେସନ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବାଲିସାହି ସାହାପୁରଠାରେ ଏସ୍ସି ଏସ୍ଟି ଅଧିକାର ଫାଉଣ୍ଡେସନ ତରଫରୁ ଓ ମା ଫାଉଣ୍ଡେସନର ମିଳିତ ସହଯୋଗରେ ଜେପିଏମ୍ ରୋଟାରୀ I ହସ୍ପିଟାଲର ମିଳିତ ସହାୟତାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଆଖି ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା ଓ ସେମାନଙ୍କ ମଧ୍ୟରୁ 12 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ମାଗଣା ଅସ୍ତ୍ରୋପଚାର ଓ ଲେନ୍ସ ଓ ଚଷମା ରୋଟାରୀ ହସ୍ପିଟାଲ ଓ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦିଆଯିବ। ଏ କାର୍ଯ୍ୟକ୍ରମରେ ଟ୍ରଷ୍ଟର ଚେୟାରମ୍ୟାନ କମଳାକାନ୍ତ ବେହେରା, ସହ ସମ୍ପାଦକ ବିବେକାନନ୍ଦ ବାରିକ, ମା ଫାଉଣ୍ଡେସନର ସଭାପତି ଅମ୍ବିକା ଲେଙ୍କା, କୌଶଲ୍ୟା, ଶୁଭସ୍ମିତା, ସାଲୋମୀ, ଶୁଭ୍ରା, ଡକ୍ଟର ଅମିତା ଦାସ, ଶିବିର ଅଫିସର ବିବେକାନନ୍ଦ ଦଳେଇ, ସହଯୋଗୀ ସଙ୍ଗୀତା, ଦିବ୍ୟ, ସରୋଜ। ଆଗାମୀ ଦିନରେ ଓଡ଼ିଶାର ସବୁ ଜିଲ୍ଲା ଓ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିବ ବୋଲି ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ ଗଣମାଧ୍ୟମରେ କହିଛନ୍ତି।
ଆନନ୍ଦ ଦଳେଇ, JPM Rotary Eye Hospital camp officer. ଶିଲ ଦିନ ଯିଏକି ଏସ୍ସି ଏସ୍ଟି ଅଧିକାର ଫାଉଣ୍ଡେସନ୍ ଏବଂ ମା ଫାଉଣ୍ଡେସନ୍ ଚୌଦ୍ୱାର ଏବଂ ଓଡ଼ିଶାର ସର୍ବଶ୍ରେଷ୍ଠ ହସ୍ପିଟାଲ ଜେପିଏମ୍ ରୋଟାରୀ I hospital Cuttack ମିଳିତ ସହଯୋଗରେ ଆଜି ବିଶାଳ ମାଗଣା ମୋତିଆବିନ୍ଦୁ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା, ଯେଉଁଠାରେ କି 100ରୁ ଉର୍ଦ୍ଧ୍ୱ ଲୋକ ଆସିକି ମାଗଣାରେ ଆଖି ପରୀକ୍ଷା କରିବା ସହିତ ଯେଉଁମାନଙ୍କର ଔଷଧ ଦରକାର ତାଙ୍କୁ ମାଗଣାରେ ଔଷଧ ଦିଆଯାଇଛି, ଯେଉଁମାନଙ୍କର ଚଷମା ସେମାନଙ୍କର ଚଷମା ପାୱାର ନିଆଯାଇଛି, ଚଷମା ପଠାଦିଆଯିବ ଏବଂ ତତ୍ ସହିତ 12 ଜଣରୁ 12 ଜଣ ବ୍ୟକ୍ତି ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରିଛି, ତାଙ୍କୁ ନେଇକି ସମ୍ପୂର୍ଣ୍ଣ ମାଗଣାରେ ଅପରେସନ୍ କରିକି ତାଙ୍କ ପାଇଁ ରହିବା, ଖାଇବା, ନେବା ଆଣିବା ସବୁ ମାଗଣାରେ। ନାଇଁ, କେବଳ ଏଇଟା ଗୋଟେ ଜାଗା ନୁହେଁ, ଅଲ୍ ଓଡ଼ିଶା ପ୍ରତ୍ୟେକ ସ୍ଥାନରେ ଆମେ କ୍ୟାମ୍ପ କରୁଛୁ। ବର୍ତ୍ତମାନ ବର୍ଷେ ଭିତରେ ତ ଆମେ ପ୍ରାୟ 300-400 କ୍ୟାମ୍ପ କରିସାରିଲୁଣୁ ଏବଂ 3000ରୁ ଉର୍ଦ୍ଧ୍ୱ ଲୋକଙ୍କର ମାଗଣାରେ ଅପରେସନ୍ କରିକି ତାଙ୍କୁ ଯେଉଁ ଦୃଷ୍ଟିବାଧିତ ଥିଲା ତାଙ୍କୁ ସେଥିରୁ ମୁକ୍ତି କରିସାରିଲୁଣୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଲ୍ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିବାର ସବୁ ମାଗଣାରେ ହେଇଯାଉଛି।
ମୋ ନାଁ ଅମ୍ବିକା କୁମାର ଲେଙ୍କା, ମା ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ଏସ୍ ଟି ଏସ୍ ସି ଅଧିକାର ଫାଉଣ୍ଡେସନ ଏବଂ ମା ଫାଉଣ୍ଡେସନ ଏବଂ ଜେପିଏମ୍ ରୋଟାରୀ I hospital ମିଳିତ ଆନୁକୂଲ୍ୟରେ, ଏ ରୋଟାରୀ I ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏ ଯେ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ 100ରୁ ଅଧିକ ରୋଗୀ ଚିକିତ୍ସିତ ହୋଇଛନ୍ତି ଏବଂ ତତ୍ସହିତ 12 ଜଣ ଦୃଷ୍ଟିବାଧିତ ଯେଉଁମାନଙ୍କର ମୋତିଆବିନ୍ଦୁ ହୋଇଛି, ସେମାନଙ୍କୁ ଡିଟେକ୍ଟ କରି ତାଙ୍କୁ ବର୍ତ୍ତମାନ ସୁଦ୍ଧା କଟକ ରୋଟାରୀ I ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ସେମାନଙ୍କୁ ସ୍ଥାନାନ୍ତରଣ ଖର୍ଚ୍ଚ ଏବଂ ଅପରେସନ୍, ମେଡ଼ିସିନ, ଚଷମା, ଖାଇବା ପିଇବା, ରହିବା ସବୁକିଛି ମାଗଣାରେ ରୋଟାରୀ I hospital ତରଫରୁ ଦିଆଯିବ। ଆଉ ଆପଣ ଯେଉଁ ଆଗରୁ ପ୍ରଶ୍ନ କରୁଥିଲେ, ମାହାଙ୍ଗାର ପ୍ରତ୍ୟେକ ମାହାଙ୍ଗା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆମେ ରୋଟାରୀ I hospital ଏବଂ ଏସ୍ ଟି ଏସ୍ ଅଧିକାର ଫାଉଣ୍ଡେସନର ମିଳିତ ସହଯୋଗରେ ମା ଫାଉଣ୍ଡେସନର ସହିତ ମିଶିକି ସବୁ ଜାଗାରେ, କେବଳ I camp ନୁହେଁ, ସବୁ ଜାଗାରେ ଆମେ ସ୍ୱାସ୍ଥ୍ୟ ସେବା ଶିବିର, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ଆୟୋଜନ କରିବୁ। ବିଶେଷ କରି ମା ଫାଉଣ୍ଡେସନ ଗୋଟେ ପ୍ରୋଜେକ୍ଟ ଏବେ ଚାଲିଛି, କେମିତି ମାଆମାନଙ୍କୁ ୟୁଟ୍ରସ୍ କ୍ୟାନ୍ସର ନ ହେବ, ଗର୍ଭାଶୟ କର୍କଟ କେମିତି ନ ହେବ। ତାପରେ ଅଲ୍ ଓଡ଼ିଶାରେ ଆମେ 14ଟା ଜିଲ୍ଲାରେ ଏଭଳି ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛୁ। ମାହାଙ୍ଗାରେ ହେଇନଥିଲା, ଆମ ସହିତ ବର୍ତ୍ତମାନ ସୁଦ୍ଧା ଏସ୍ ଟି ଏସ୍ ଅଧିକାର ଫାଉଣ୍ଡେସନ ଯେହେତୁ ଯୋଡ଼ି ହେଇଛନ୍ତି, ଆମେ ଇଏ ୟୁଟ୍ରସ୍ କ୍ୟାନ୍ସର ନ ହେବା ପାଇଁ, ମାହାଙ୍ଗାକୁ ୟୁଟ୍ରସ୍ କ୍ୟାନ୍ସର ମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ, ଯେମିତି କୌଣସି ମାଆଙ୍କୁ ୟୁଟ୍ରସ୍ କ୍ୟାନ୍ସର ନ ହୁଏ।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।